ଷ୍ଟୁଡେଣ୍ଟ, ତୁମ ସମସ୍ତଙ୍କୁ ଲର୍ଣ୍ଣର୍ସ ପେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମର ନୋଟିଫିକେସନ୍ ଆମେ ବାହାର କରିଛି। ଫର୍ମ ଫିଲ୍ଅପ୍ ମଧ୍ୟ ସରିବାକୁ ବସିଲାଣି। ଆମେ ତା'ର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେଇଛେ। ଆଜି ଆମେ ଷ୍ଟାଟିକ୍ ଜିକେ ବା ଜିଏସ୍ ଯେଉଁଟା ଆମେ କହୁଛେ, ସେଥିର କ୍ଲାସ୍ ନମ୍ବର 5 ଡିସ୍କସନ୍ କରିବା। ଅଲରେଡ଼ି ଆମର ଚାରିଟା କ୍ଲାସ୍ ହେଇସାରିଲାଣି। ତେଣୁ ଯେଉଁମାନେ ବି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେ ସେଗୁଡ଼ିକ ଦେଖିପାରିବ। ଆଉ ଷ୍ଟାଟିକ୍ ଜିକେର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ, ତାର ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି। ଆଉ ଓଡ଼ିଆ କ୍ଲାସ୍ ମଧ୍ୟ, ଓଡ଼ିଆ ବ୍ୟାକରଣ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲ୍ ହେଉଛି। ତେଣୁ ତାକୁ ଯାଇକି ତୁମେ ମଧ୍ୟ ଦେଖିପାରିବ। ପ୍ଲେଲିଷ୍ଟ ସେକ୍ସନରେ ତୁମକୁ ସବୁକିଛି ମିଳିଯିବ। ତାହେଲେ ଆଜି ଆମେ କ'ଣ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର? ଆଜି କେଉଁ ଟପିକ୍ ମୁଁ ନେଇଛି ନା ଫାଷ୍ଟ ଇନ୍ ଓଡ଼ିଶା, ଅର୍ଥାତ ଓଡ଼ିଶାରେ ପ୍ରଥମ। ଓଡ଼ିଶାର ସମସ୍ତ ଏକ୍ଜାମରେ ଏ କୋଶ୍ଚିନ୍ ବାରମ୍ବାର ଆସୁଛି। ପରୀକ୍ଷାରେ ନିଶ୍ଚୟ ଗୋଟେ ମାର୍କ ଏଥିରୁ ଆସିବ ଏଇ ଟପିକ୍ଟାରୁ। ତେଣୁ ଫାଷ୍ଟ ଇନ୍ ଓଡ଼ିଶା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ, ତେଣୁ ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶାର ଅନ୍ୟ ସମସ୍ତ ପରୀକ୍ଷାରେ ମଧ୍ୟ ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ତ ନିଶ୍ଚୟ ହେବ, କିନ୍ତୁ ଯେତକ ଅନ୍ୟ ସମସ୍ତ ପରୀକ୍ଷା, RI କୁହ, ଅମିନ କୁହ, କିମ୍ବା ସିଟି ବିଇଡ଼ିର ଏଣ୍ଟ୍ରାନ୍ସ ଯେଉଁ ଏକ୍ଜାମ୍ ହେଉଛି ସେଠିରେ କୁହ, କିମ୍ବା ଆମର ଯେଉଁ RST କହିଲେ ରେଗୁଲାର ହାଇସ୍କୁଲ ଟିଚର, ସେଥିରେ ମଧ୍ୟ ଯେଉଁଥିରେ କି ଆମର ଷ୍ଟାଟିକ୍ ଜିକେ ଜିଏସ୍ ପଡ଼ୁଛି, କନେଷ୍ଟବଲ ଏକ୍ଜାମ୍ କୁହ, ସବୁଥିରେ ଆମର କ'ଣ ହେଉଛି ନା ଏଇ ଟପିକ୍ଟା ନିଶ୍ଚୟ ପଚାରିବ। ତେଣୁ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କର ଟିକେ ସପୋର୍ଟ ମୋତେ ନିଶ୍ଚୟ ଦରକାର, କାରଣ ତୁମ ପାଇଁ ହିଁ ମୁଁ ଏଇ ଭିଡ଼ିଓ ଗୁଡ଼ିକ କରୁଛି, ପରିଶ୍ରମ କରୁଛି। ତେଣୁ ତୁମ ପାଇଁ ହିଁ, ତୁମମାନଙ୍କ ପାଇଁ ସବୁ ଡାଟା ମୁଁ କଲେକ୍ଟ କରିକି ଆଣୁଛି। ତେଣୁ ତୁମର ସପୋର୍ଟ ନିଶ୍ଚୟ ଦରକାର। ସେଥିପାଇଁ ତୁମେ କ'ଣ କରିବ ନା ଚ୍ୟାନେଲକୁ ଟିକେ ସାଙ୍ଗମାନଙ୍କ, ତୁମ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛି ତାଙ୍କମାନଙ୍କ ସହ ଟିକେ ସେୟାର କରିଦେବ, ଆଉ ତଳେ ଟିକେ କମେଣ୍ଟ କରି ଜଣାଇବ ଯେ ତୁମକୁ ଏଇ କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି। ତାହେଲେ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଯଦି ପଚାରିବ, ପ୍ରାଇମ୍ ମିନିଷ୍ଟର ମଧ୍ୟ ବି ଏଇଟା ପଚାରିଦିଏ। ତେଣୁ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟର ବି ଯଦି ଆସିଥିବ, ତାହେଲେ ତୁମେ କ'ଣ ଲେଖିବ ନା କୃଷ୍ଣଚନ୍ଦ୍ର ଗଜପତି ଦେବ। କୃଷ୍ଣଚନ୍ଦ୍ର ଗଜପତି ଦେବ। ଯେତେବେଳେ ଓଡ଼ିଶା 1 ଏପ୍ରିଲ 1936ରେ ଆମର ଯେତେବେଳେ ହେଲା, ଓଡ଼ିଶା ପ୍ରଦେଶ ଗଠନ ହେଲା, ସେତେବେଳେ ପ୍ରଥମେ କ'ଣ ହେଲା ନା ସେତେବେଳେ ପ୍ରାଇମ୍ ମିନିଷ୍ଟର ପଦ ଥିଲା। ତେଣୁ ଚିଫ୍ ମିନିଷ୍ଟର ହେଉ କିମ୍ବା ପ୍ରାଇମ୍ ମିନିଷ୍ଟର ହେଉ, ଯଦି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରାଇମ୍ ମିନିଷ୍ଟର ପଚାରିବ, ତୁମେ କ'ଣ କରିବ ନା କୃଷ୍ଣଚନ୍ଦ୍ର ଗଜପତି ଦେବ। ଆଉ ଯଦି ପଚାରିବ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଅର୍ଥାତ ସ୍ୱାଧୀନତା ପରେ, ସ୍ୱାଧୀନତା ପରେ ଯଦି ଆମକୁ ପଚାରିବ ଯେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ, ତାହେଲେ ତୁମେ କ'ଣ ଲେଖିବ ନା ସେଠି ତୁମେ ଲେଖିବ କ'ଣ ନା ହରେକୃଷ୍ଣ ମହତାବ, ଶ୍ରୀଯୁକ୍ତ ହରେକୃଷ୍ଣ ମହତାବ। ବୁଝିପାରିଲ? ତେଣୁ ପ୍ରାଇମ୍ ମିନିଷ୍ଟର ଆମର କିଏ ରହିଗଲେ? ଏଟା ସରିଗଲା ଆମର ଫାଷ୍ଟରେ। ଇଣ୍ଡିପେଣ୍ଡେନ୍ସ ପରେ ଯଦି, ସ୍ୱାଧୀନତା ପରେ ପଚାରିବ ହରେକୃଷ୍ଣ ମହତାବ, ଆଉ ସ୍ୱାଧୀନତା ପୂର୍ବରୁ ଯଦି, ଆଉ ଯଦି ଖାଲି ବି ପଚାରିଲା, ଖାଲି ଫାଷ୍ଟ ପ୍ରାଇମ୍ ମିନିଷ୍ଟର, ତୁମେ ବି କ'ଣ ଲେଖିବ? କୃଷ୍ଣଚନ୍ଦ୍ର ଗଜପତି। ତାପରେ ଦେଖ, ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର। ତାହେଲେ ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ ନା ନନ୍ଦିନୀ ଶତପଥୀ। କିଏ? ନନ୍ଦିନୀ ଶତପଥୀ। ଫାଷ୍ଟ ଗଭର୍ଣ୍ଣର ଆମର କିଏ ନା ଶ୍ରୀ ଚଣ୍ଡାଲୁ ମହାଦେବ ଲାଲ ତ୍ରିବେଦୀ। ଫାଷ୍ଟ ଗଭର୍ଣ୍ଣର କିଏ? ଶ୍ରୀ ଚଣ୍ଡାଲୁ ମହାଦେବ ଲାଲ ତ୍ରିବେଦୀ। ବୁଝିପାରିଲ? ନେକ୍ସଟ ଦେଖ, First central minister of Odisha. ତାହେଲେ ଓଡ଼ିଶାରୁ ପ୍ରଥମ ସେଣ୍ଟ୍ରାଲ ମିନିଷ୍ଟର କିଏ ନା ଡକ୍ଟର ହରେକୃଷ୍ଣ ମହତାବ। କିଏ? Doctor Harekrushna Mahtab. First Chief Justice of Supreme Court, ଅର୍ଥାତ ଓଡ଼ିଶାରୁ ପ୍ରଥମ Chief Justice of Supreme Court, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେବାରେ ଓଡ଼ିଶାରେ ପ୍ରଥମେ କିଏ ହେଇଥିଲେ ନା ରଙ୍ଗନାଥ ମିଶ୍ର। ବୁଝିପାରିଲ? ନେକ୍ସଟ ଦେଖ, ଫାଷ୍ଟ ଓମେନ୍ କମିଶନର। ତାହେଲେ ଫାଷ୍ଟ ଓମେନ୍ କମିଶନର କିଏ ନା ରାନୁ ମିଶ୍ର। First women IPS officer of Odisha. ତାହେଲେ ଓଡ଼ିଶାର ପ୍ରଥମ IPS officer, women IPS officer କିଏ ନା ସୌମ୍ୟା ମିଶ୍ର। ନେକ୍ସଟ ଦେଖ, First women IAS। First women IAS କିଏ ନା ପ୍ରଜ୍ଞା ପରମିତା ଦାସ। ପିଲାମାନେ, ଏଗୁଡ଼ିକ, ଏଇ ଡାଟା ଗୁଡ଼ିକ, ଏରା ପୁରା ଡାଟା, ଏରା ପୁରା ଫ୍ୟାକ୍ଟ, ଏଗୁଡ଼ିକ ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ମୁଁ ତୁମକୁ ଯେମିତି କହିଥିଲି, 2ରୁ 3 ଥର କ'ଣ କରିବ ନା ଭିଡ଼ିଓକୁ ଦେଖିବ। ତାପରେ 2-3 ଦିନ ପରେ ୟାର ତୁମ ନୋଟ୍ ବନେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ଲେଖିନ, କିଛି ବି ତୁମର ମନେ ରହିବନି। ତୁମେ କେବଳ ଯଦି କହିବ ମୁଁ PDFରୁ ପଢ଼ିଦେବି, ସେଟା କେବେ ବି ମନେ ରହିବନି। PDFଟା କେବଳ କ'ଣ ନା ରିଭିଜନ୍ ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ତୁମେ ହାତରେ ଥରେ ଲେଖିନ, ସେ ପର୍ଯ୍ୟନ୍ତ କଦାପି ତୁମ ମାଇଣ୍ଡକୁ ଯିବନି। କାରଣ ତୁମେ ଲେଖିବା ଦ୍ୱାରା ଏକ ତ ପଢ଼ିବ, ତାପରେ ପୁଣି ସେଇଟାକୁ ଲେଖିବ, ତେଣୁ 2ରୁ 3 ଥର ତୁମ ମାଇଣ୍ଡ ଭିତରେ ରିକଲ୍ ହେଇଯିବ। ତେଣୁ ସବୁବେଳେ ଲେଖିବାକୁ ଚେଷ୍ଟା କର, ନିଜର ନୋଟ୍ ବନାଇବାକୁ ଚେଷ୍ଟା କର। PDF ଗୁଡ଼ିକ ତୁମ ଖାଲି ଟାଇମ୍ରେ ତୁମେ ଯେତେବେଳେ ବୁଲୁଛ, ସେତେବେଳେ ହଁ ଟିକେ ମନେ ପକେଇଲ, ତୁମେ ରିକଲ୍ କରୁଥିବ, ମନେ ନ ପଡ଼ିଲା PDFଟାକୁ ଆଡ଼େଇ ଦେବ, କାରଣ ସେତେବେଳେ ତୁମ ପାଖରେ ମୋବାଇଲ ଥିବ। ତେଣୁ PDF ଗୁଡ଼ିକ କେବଳ ରିକଲ୍ କରିବା ପାଇଁ, କିନ୍ତୁ ତୁମକୁ ହାତରେ ଲେଖିବାକୁ ପଡ଼ିବ। ତେଣୁ ୟାର ତୁମେ ନୋଟ୍ ବନାଅ, ଭିଡ଼ିଓ ଦେଖି ସାର। ଭିଡ଼ିଓ ଦେଖି ସାରିଲେ PDF download କରିଦେବ। PDF ମିଳିବ କେଉଁଠି ନା ମୋ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟା ଲର୍ଣ୍ଣର୍ସ ପେନ୍ର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ, ସେଠୁ ଜଏନ୍ ହେଇକି PDF download କରିକି ତୁମେ ସେଠୁ ନିଜର ନୋଟ୍ସ ବନେଇ ପାରିବ। ତାହେଲେ ଦେଖ, ଫାଷ୍ଟ ଓମେନ୍ IAS କିଏ ନା ପ୍ରଜ୍ଞା ପରମିତା ଦାସ। ଆଉ 2ରୁ 3 ଥର ଭିଡ଼ିଓକୁ ଦେଖିବ, ଆଉ 2-3 ଦିନ ପରେ ପୁଣି ନୋଟ୍ ଗୁଡ଼ିକ ରିଭାଇଜ୍ କରିବ, ପୁଣି 3-4 ଦିନ ପରେ ଆହୁରି ଥରେ ରିଭାଇଜ୍ କରିବ। ଦେଖ, ସବୁକିଛି ତୁମର ଧୀରେ ଧୀରେ ସବୁ ମନେ ରହିଯିବ। ତାହେଲେ ଫାଷ୍ଟ ଓମେନ୍ IAS ଆମର ସରିଗଲା, କିଏ ନା ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ତାହେଲେ ଲୋକସଭା ସ୍ପିକରରେ ପ୍ରଥମ ଓଡ଼ିଆ କିଏ ଥିଲେ ନା ରବି ରୟ। ନେକ୍ସଟ ଦେଖ, ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର, ଆତ୍ମଜୀବନୀ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ନେକ୍ସଟ ଦେଖ, ଫାଷ୍ଟ ଏୟାର ମାର୍ଶାଲ। ତାହେଲେ ଫାଷ୍ଟ ଏୟାର ମାର୍ଶାଲ କିଏ ନା ସରୋଜ ଜେନା। ଫାଷ୍ଟ ଏୟାର ମାର୍ଶାଲ କିଏ? ସରୋଜ ଜେନା। ନେକ୍ସଟ ଦେଖ, First cinema hall of Odisha, ତାହେଲେ ଓଡ଼ିଶାର ପ୍ରଥମ ସିନେମା ହଲ୍ କେଉଁଟା ନା ସୀତାରାମ ବିଲାସ ଟକିଜ୍, ଯେଉଁଟା SSBT ବ୍ରହ୍ମପୁରରେ ଅଛି। ନେକ୍ସଟ ଦେଖ, ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ, ତାହେଲେ ପ୍ରଥମ କଲର୍ ଓଡ଼ିଆ ଫିଲ୍ମ କିଏ ନା ଗପ ହେଲେ ବି ସତ। ଆଉ ଯଦି ପଚାରିଦେବ ଫାଷ୍ଟ ଫିଲ୍ମ, ଦେଖ ଗୋଟେ ଗୋଟେ ଡାଟା ମୁଁ ଲେଖିନି, ତଥାପି ତୁମେ ଏଠୁ ମନେ ରଖିଦିଅ। ଫାଷ୍ଟ ଫିଲ୍ମ ଯଦି ତୁମକୁ ପଚାରିବ, ତେଣୁ ସୀତା ବିବାହ। ଫାଷ୍ଟ ଫିଲ୍ମ କିଏ ହେଇଯିବ? ସୀତା ବିବାହ। ତେଣୁ ଯେଉଁମାନେ ବି କେବଳ ଖାଲି PDF ବି PDF ଚକରେ ରହୁଛ, ସେମାନେ ବି କରନି, କାରଣ କ୍ଲାସ୍ କର, କ୍ଲାସ୍ କଲେ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ କିଛି ଦେଉଛି, କାରଣ PDFରେ ସବୁ କିଛି ଲେଖିବା ସମ୍ଭବ ନୁହେଁ। ତେଣୁ ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ହେଇଗଲା ଗପ ହେଲେ ବି ସତ, କିନ୍ତୁ ଫାଷ୍ଟ ଫିଲ୍ମ କେଉଁଟା ହେଇଗଲା ନା ସୀତା ବିବାହ। ଫାଷ୍ଟ ନ୍ୟୁଜ୍ ପେପର କେଉଁଟା ନା ଉତ୍କଳ ଦୀପିକା। ଫାଷ୍ଟ ନ୍ୟୁଜ୍ ପେପର କିଏ? ଉତ୍କଳ ଦୀପିକା, ଯେଉଁଟାକି କର୍ମବୀର ଗୌରୀଶଙ୍କର ରାୟ ପ୍ରକାଶ କରିଥିଲେ। ନେକ୍ସଟ ଦେଖ, ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍, ତାହେଲେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଟା ନା ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ନେକ୍ସଟ ଦେଖ, ଫାଷ୍ଟ ରିଭର ଡ୍ୟାମ୍, ତାହେଲେ ପ୍ରଥମ ନଦୀବନ୍ଧ ଯେଉଁଟା ହୀରାକୁଦ, ଯେଉଁଟାକି ସବୁଠାରୁ ଲଙ୍ଗେଷ୍ଟ ନଦୀବନ୍ଧ, ଯାହାର ଲେନ୍ଥ କେତେ ହେଉଛି ନା 4.8 କିଲୋମିଟର, ଅର୍ଥାତ 4.8 କିଲୋମିଟର ଲଙ୍ଗେଷ୍ଟ ରିଭର ଡ୍ୟାମ୍ ଯେଉଁଟା ଆମର ରହୁଛି, ଯେଉଁଟାକି ମହାନଦୀ ରିଭର ଉପରେ ବନାଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖ, ଫାଷ୍ଟ ଡେଲି ନ୍ୟୁଜ୍ ପେପର। ଦେଖ, ଗୋଟେ ହେଲା ନ୍ୟୁଜ୍ ପେପର, ଆଉ ଗୋଟେ ହେଲା daily news paper. First news paper ହେଲା ଉତ୍କଳ ଦୀପିକା। ଏଟା ଡେଲି ନଥିଲା, ଅର୍ଥାତ ଦୈନିକ ନଥିଲା, କିନ୍ତୁ ଦୈନିକ ନ୍ୟୁଜ୍ ପେପର କିଏ ହେଇଗଲା ନା ଦୈନିକ ଆଶା। ପ୍ରଥମ ଡେଲି ନ୍ୟୁଜ୍ ପେପର କିଏ ହେଲା? ଡେଲି ଯେଉଁଟା ପ୍ରତିଦିନ ପ୍ରକାଶିତ ହେଉଥିଲା, ସେଟା ହେଲା ଦୈନିକ ଆଶା। ଫାଷ୍ଟ କଲେଜ ହେଲା କ'ଣ ନା ରେଭେନ୍ସା କଲେଜ, କଟକରେ ଅଛି। ଦେଖ, ୟୁନିଭର୍ସିଟି ଉପରୁ ମଧ୍ୟ ମୁଁ ଭିଡ଼ିଓ ଆଣିଛି ଭାରି, ଷ୍ଟାଟିକ୍ ଜିକ୍ର ପ୍ଲେଲିଷ୍ଟରେ ତୁମେ ଯାଇକି ଚେକ୍ କରିପାରିବ। ଫାଷ୍ଟ ମେଡ଼ିକାଲ କଲେଜ କେଉଁଟା ହେଲା ନା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ, ଯେଉଁଟାକି ଆମେ SCB କହୁଛେ, SCB medical, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, 1944 ମସିହାରେ। ନେକ୍ସଟ ଦେଖ, first engineering college. First engineering college କେଉଁଠି ଅଛି ନା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲାରେ ଅଛି, ଯେଉଁଟାକି 1956 ମସିହାରେ ହେଇଥିଲା। ତାପରେ ହେଲା first private engineering college. First private engineering college କେଉଁଟା ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱର, 1986 ମସିହାରେ। ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଫାଷ୍ଟ ଓଡ଼ିଆ ପୋଏଟ୍, ପ୍ରଥମ ଓଡ଼ିଆ କବି କିଏ ନା ମହାକବି ସାରଳା ଦାସ, ଯାହାକୁ ଆଦିକବି ମଧ୍ୟ କୁହାଯାଏ। ଫାଷ୍ଟ ଓଡ଼ିଆ ପୋଏଟ୍ ହେଇଗଲେ କିଏ ନା ମହାକବି ସାରଳା ଦାସ, ଯିଏ ସାରଳା ମହାଭାରତ ରଚନା କରିଥିଲେ। ତାପରେ ହେଲା ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର। ପ୍ରଥମ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ ନା ଚେତନା ସାହୁ। କିଏ? ଚେତନା ସାହୁ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼, ତାହେଲେ ପ୍ରଥମ ଅର୍ଜୁନ ଆୱାର୍ଡ଼ କିଏ ଜିତିଥିଲେ, କେଉଁ ଓଡ଼ିଆ ନା ମିନତୀ ମହାପାତ୍ର। ମିନତୀ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ଅର୍ଜୁନ ଆୱାର୍ଡ଼ ଜିତିଥିଲେ। ଫାଷ୍ଟ ଓଡ଼ିଆ ପୋଲିସ କମିଶନର, ପ୍ରଥମ ଓଡ଼ିଆ ପୋଲିସ କମିଶନର କିଏ ନା ଶ୍ରୀକୃଷ୍ଣ ମହାପାତ୍ର। କିଏ? ଶ୍ରୀକୃଷ୍ଣ ମହାପାତ୍ର। ନେକ୍ସଟ ଦେଖ, ପ୍ରଥମ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼, ପ୍ରଥମ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ କିଏ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। କିଏ? Professor Prankrishna Parija. First Odia Padmashri award, Padmashri award କିଏ ନା ଲକ୍ଷ୍ମୀ ନାରାୟଣ ସାହୁ। କିଏ? ଲକ୍ଷ୍ମୀ ନାରାୟଣ ସାହୁ। ବୁଝିପାରିଲ ପିଲାମାନେ? ଏଥିରେ ଆଉ ଗୋଟେ କୋଶ୍ଚିନ୍ ଆସେ, ଯେଉଁ ଆମର ଯେଉଁ ରହୁଛି ଆୱାର୍ଡ଼ ଗୁଡ଼ିକ, ପ୍ରଥମେ ଆମର ସବୁଠାରୁ ସର୍ବୋଚ୍ଚ କିଏ ନା ଭାରତ ରତ୍ନ, ସେକେଣ୍ଡରେ କିଏ ଆସିବ ନା ପଦ୍ମ ବିଭୂଷଣ, ସେକେଣ୍ଡରେ କିଏ? ପଦ୍ମ ବିଭୂଷଣ। ଥାର୍ଡ଼ରେ କିଏ ଆସିବ ନା ପଦ୍ମଭୂଷଣ, ଥାର୍ଡ଼ରେ କିଏ? ପଦ୍ମଭୂଷଣ। ଚାରିରେ କିଏ ଆସିବ ଯାଇକି ପଦ୍ମଶ୍ରୀ। ବୁଝିପାରିଲ? ତେଣୁ ଏହାର ର୍ୟାଙ୍କ ଗୁଡ଼ିକ ମନେ ରଖିଥିବ। କୋଶ୍ଚିନ୍ରେ ପଚାରିଦିଏ ଆମର କ'ଣ ନା କେତେତମ ର୍ୟାଙ୍କରେ, ୟାର ସିରିଏଲ୍ ପଚାରିଦିଏ। ଫାଷ୍ଟ ହେଲା ଭାରତ ରତ୍ନ, ତାପରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାପରେ ଯାଇକି ପଦ୍ମଶ୍ରୀ। ବୁଝିପାରିଲ? ନେକ୍ସଟ ଏକ ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍, ତାହେଲେ ପ୍ରଥମ ବିଦେଶ ଜଷ୍ଟିସ୍ କିଏ ଥିଲେ ନା ଲଲିତେନ୍ଦୁ ମାନସିଂ। କିଏ? ଲଲିତେନ୍ଦୁ ମାନସିଂ। ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସଡ଼ର, ତାହେଲେ ପ୍ରଥମ ଓଡ଼ିଆ ଆମେରିକାନ ଆମ୍ବାସଡ଼ର କିଏ ନା ଲଲିତେନ୍ଦୁ ମାନସିଂ, ସେଇ ଲଲିତେନ୍ଦୁ ମାନସିଂ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ନା ଯତୀନ୍ଦ୍ରନାଥ ମହାନ୍ତି। କିଏ? ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ICS officer, ପ୍ରଥମ ଓଡ଼ିଆ ICS officer କିଏ ନା ନୀଳମଣି ସେନାପତି। କିଏ? ନୀଳମଣି ସେନାପତି। ଆଉ first Bharat Ratna award of Odisha, ତାହେଲେ ପ୍ରଥମ ଭାରତ ରତ୍ନ କିଏ ଜିତିଥିଲେ ନା ଭିଭି ଗିରି, ଯିଏକି ଓଡ଼ିଶାରୁ। ଆଉ ଭିଭି ଗିରି ଆମର ମଧ୍ୟ ରାଷ୍ଟ୍ରପତି ରହିଛନ୍ତି, ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ଆଉ ଏବେ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ଏବେ ମଧ୍ୟ ଯିଏ ରାଷ୍ଟ୍ରପତି ଅଛନ୍ତି ଆମ ଦେଶର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଓଡ଼ିଶାରୁ ଅଛନ୍ତି। ବୁଝିପାରିଲ? ସିଏ ମଧ୍ୟ କ'ଣ ନା ଓଡ଼ିଶାରୁ। ବୁଝିପାରିଲ? ଏଥିରୁ ମଧ୍ୟ କୋଶ୍ଚିନ୍ ଗୋଟେ ଆସେ ଯେ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ତାହେଲେ first female president of Odisha, ଆମର ଇଣ୍ଡିଆର first female president of India, ଇଣ୍ଡିଆରୁ ଯଦି ମୁଁ କହିବି ତାହେଲେ କିଏ ଥିଲେ ନା ଶ୍ରୀମତୀ କିଏ ଥିଲେ ନା ପ୍ରତିଭା ଦେବୀ ସିଂ ପାଟିଲ। ତେଣୁ ସିଏ ଥିଲେ ପ୍ରଥମ ମହିଳା ଯିଏକି ଆମର କ'ଣ ହେଇଥିଲେ ନା ରାଷ୍ଟ୍ରପତି ହେଇଥିଲେ। ସେମିତି ଯଦି first female prime minister ପଚାରିଦେବ, ତାହେଲେ କିଏ ଆମେ କହିବା ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ଥିଲେ। ବୁଝିପାରିଲ? ସେମିତି ଆଉ ଗୋଟେ ମୁଁ ଯଦି କହିଦେବି ଫାଷ୍ଟ ଫିମେଲ୍ ରାଜ୍ୟପାଳ, ଯେଉଁ ରାଜ୍ୟପାଳ କିଏ ଥିଲେ ନା ସରୋଜିନୀ ନାଇଡୁ। କିଏ? ସରୋଜିନୀ ନାଇଡୁ। ତାହେଲେ ପିଲାମାନେ, ଏଥିସହିତ ଆମର ପ୍ରଥମ ଯେତକ ଓଡ଼ିଶାର ଥିଲା, ପ୍ରଥମ ଯେତକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କଭର କରିଦେଲି। ତେଣୁ ୟାର PDF ତୁମେ ଟେଲିଗ୍ରାମରୁ ନେଇଯିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଷ୍ଟାଟିକ୍ ଜିକ୍ର ଟପିକ୍ ସହିତ ଡିସ୍କସନ୍ କରିବା। ଏଇଭଳି ଭାବରେ ଆମର ସବୁ ଟପିକ୍ ଆମେ ଧୀରେ ଧୀରେ ୱାନ୍ ବାଇ ୱାନ୍ କଭର କରି ଚାଲିବା। ତେଣୁ ତୁମେ ଷ୍ଟାଟିକ୍ ଜିକ୍ର ପ୍ଲେଲିଷ୍ଟକୁ ଫଲୋ କର, ଧୀରେ ଧୀରେ ତୁମେ ସବୁକିଛି ଜାଣିପାରିବ। ଆଉ ଆମର ଯେଉଁ ନୋ your district ଅଛି, ସେଇ ସିରିଜଟାକୁ, KYD know your district, ଏଇ ସିରିଜଟାକୁ କେବେ ବି ଜମା ବି ମିସ୍ କରିବନି, କାରଣ ଏଇଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମ ଦେଖିବ ଏକ୍ଜାମ୍ରେ ଆସିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଯଦି ନିଶ୍ଚୟ ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ନିଜର ସପୋର୍ଟ ଜଣାଇବ ଆଉ ତଳେ କମେଣ୍ଟ କରି ଜଣାଇବ, କାରଣ ତୁମର କମେଣ୍ଟ ହିଁ ମୋତେ ଆହୁରି ମୋଟିଭେଟ୍ କରୁଛି ଆଗକୁ ଆଗକୁ ଭିଡ଼ିଓ ବନାଇବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।